ଓମ୍ ଶାନ୍ତି। ଶୁଭ ମଙ୍ଗଳବାରର ଶୁଭ ସକାଳରେ ସମସ୍ତଙ୍କର ଶୁଭକାମନା କରି ମୁଁ ପୁଣି ଥରେ ଈଶ୍ୱରୀୟ ମହାବାକ୍ୟର କଥାବସ୍ତୁକୁ ଆଲୋଚନା ପରିସରକୁ ନେଇ ଆସୁଛି। କଥାରେ ଅଛି, ଅତି ମିଠା ମୁଖକୁ ତ କେବଳ ଆନନ୍ଦ ଦେଇଥାଏ, ପରନ୍ତୁ ଶରୀରକୁ ହାନି ପହଞ୍ଚାଇଥାଏ। କିନ୍ତୁ ଏମିତି ଏକ ମିଠା ଯିଏକି ସାରା ବିଶ୍ୱର ହିତ ସାଧନ କରିଥାଏ, ହାନିରେ ମଧ୍ୟ ଲାଭର ପ୍ରାପ୍ତି ହୋଇଥାଏ, ତାହା ହେଉଛି ପରମାତ୍ମା ପିତା ଶିବ ଭଗବାନଙ୍କର ମିଠା ସ୍ମୃତି। କାରଣ ଭଗବାନ ହେଉଛନ୍ତି ମିଠାରୁ ମିଠା, ଅତି ମିଠା। ଯେମିତି ମିଠା କେଉଁଥିରେ ମିଶିଗଲେ ତାହା ମଧ୍ୟ ମିଠା ହୋଇଯାଇଥାଏ, ଠିକ୍ ସେହିପରି ଭଗବାନ କହୁଛନ୍ତି, ହେ ମୋର ଆତ୍ମିକ ସନ୍ତାନଗଣ, ତୁମେମାନେ ତୁମର ମିଠା ଈଶ୍ୱର ପିତା ଏବଂ ମିଠା ରାଜଧାନୀ ଅର୍ଥାତ୍ ସତ୍ୟଯୁଗୀ ଦୈବୀ ରାଜଧାନୀକୁ ମନେ ପକେଇ ଚାଲ, ତେବେ ତୁମେମାନେ ମଧ୍ୟ ବହୁତ ବହୁତ ମିଠା ଅର୍ଥାତ୍ ଉତ୍ତମରୁ ଉତ୍ତମ ହୋଇଯିବ। ଶାସ୍ତ୍ରରେ ଅଛି, ମାନସରୋବରରେ ବୁଡ଼ ଲଗାଇଲେ ମନୁଷ୍ୟମାନେ ପରି ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର ହୋଇଯାଆନ୍ତି। ବାସ୍ତବରେ ସେ କେଉଁ ମାନସରୋବର କଥା? କ'ଣ ଏଇ ପାଣିର ସରୋବର? ନା, ତାହା ହେଉଛି ଜ୍ଞାନ ମାନସରୋବର। ଏହି ଜ୍ଞାନ ଯାହା ପରମାତ୍ମା ପ୍ରଦତ୍ତ, ସେହି ଜ୍ଞାନ ସ୍ନାନ କଲେ, ଅର୍ଥାତ୍ ପଠନ, ଶ୍ରବଣ, ମନନ କରି ତାକୁ ନିଜ ଜୀବନରେ ଧାରଣ କଲେ ମନୁଷ୍ୟ ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ହୋଇଯାଇଥାଏ। ବିକାରୀ ଅବଗୁଣ ଗୁଡ଼ିକ ବଦଳି ନିର୍ବିକାରୀ ଗୁଣବାନ ବନିଯାଇଥାଏ। ଯେହେତୁ ଦେବତାମାନଙ୍କଠାରେ ପବିତ୍ରତାର ଆକର୍ଷଣ ଥାଏ, ତେଣୁ ଯେତେବେଳେ ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ହୋଇଯାଏ, ସେତେବେଳେ ଦେବତା ପଦକୁ ପ୍ରାପ୍ତ କରିଥାଏ। ସେହି କାରଣରୁ ଦେବତାମାନଙ୍କର ମନ୍ଦିର ଲୋକମାନଙ୍କୁ ଦୂର ଦୂରାନ୍ତରରୁ ମଧ୍ୟ ଆକର୍ଷିତ କରିଥାଏ। ସତ୍ୟ ପରମାତ୍ମା ଭଗବାନ ଶିବ ପିତା ମିଠା ବାବା ଆସିଛନ୍ତି ବର୍ତ୍ତମାନ ସାରା ବିଶ୍ୱରେ ଦୈବୀ ରାଜଧାନୀ ସ୍ଥାପନା କରିବା ପାଇଁ। ଯେଉଁମାନେ ତାଙ୍କ ପ୍ରଦତ୍ତ ଶ୍ରୀମତ ଆଧାରରେ ନିଜକୁ ଦୈବୀ ଗୁଣରେ ଅଳଙ୍କୃତ କରାଇବେ, ସେଇମାନେ ହିଁ ସେଠାକର ରାଜଧାନୀରେ ଆସିବାର ଯୋଗ୍ୟତା ହାସଲ କରିବେ। ସଚ୍ଚା ପିତାଙ୍କ ସହିତ ସର୍ବଦା ସଚ୍ଚା ହୋଇ ରହିବା ଦରକାର। ଭିତର ବାହାର ସ୍ୱଚ୍ଛ ହେବା ଆବଶ୍ୟକ। ପୁରୁଷାର୍ଥ କରି ଦେବତାଙ୍କ ଭଳି ସମ୍ପୂର୍ଣ୍ଣ ହେବା ଦରକାର। ଭାରତକୁ ପବିତ୍ର କରାଇବାର ସେବାରେ ଭଗବାନ ପିତାଙ୍କ ସହିତ ସହଯୋଗୀ ହେବା ଆବଶ୍ୟକ। କୌଣସି କଥାରେ ସଂଶୟ ଆଣିବା ଅନୁଚିତ। ସତ୍ୟ ପିତା ପରମାତ୍ମାଙ୍କର ପ୍ରତ୍ୟେକ କଥାରେ ସମ୍ପୂର୍ଣ୍ଣ ନିଶ୍ଚୟତା ରଖି ନିଜକୁ ସମ୍ପୂର୍ଣ୍ଣ ସମର୍ପିତ ମନେକରି ପ୍ରତ୍ୟେକ କର୍ମ କରିବା ଆବଶ୍ୟକ। ସେଥିପାଇଁ ପ୍ରତ୍ୟେକ କଥାର ସାରାଂଶକୁ ଗ୍ରହଣ କରି ଅଲରାଉଣ୍ଡର ହେବା ବାଲା ସରଳ ପୁରୁଷାର୍ଥୀ ହେବା ଦରକାର। ଯାହା କିଛି ଦେଖୁଛେ, ଶୁଣୁଛେ, ତାର ସାରକୁ ବୁଝିଯିବା ଏବଂ ଯାହା ବି ବାଣୀ ହେଉ, କର୍ମ ହେଉ, ତାହା ସାରଯୁକ୍ତ ହେବା ଦରକାର। ଦୁର୍ବଳ ସଂକଳ୍ପ ମଧ୍ୟ ନ ରହୁ। ତେବେ ନିଜେ ସରଳଚିତ ହୋଇ ଅନ୍ୟମାନଙ୍କୁ ମଧ୍ୟ ସରଳଚିତ କରାଇପାରିବା। କୌଣସି ବି ସାଧନ ବା ବସ୍ତୁ ବ୍ୟବହାର କରି ମଧ୍ୟ ତାର ପ୍ରଭାବରେ ନ ଆସି ବୁଦ୍ଧି ସହିତ ସେଥିରୁ ନ୍ୟାରା ରହି ପରମାତ୍ମାଙ୍କର ପ୍ରିୟ ହେବା ଦରକାର। ଆଚ୍ଛା, ଆଜି ପାଇଁ ଏତିକି।
ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ କଲ୍ୟାଣକାରୀ ନିରାକାର ପରମାତ୍ମା ଶିବ ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଖୁସିରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।